ମାଲିକଙ୍କ ପାଖରେ କାମ ଆଉ ମାଲିକାଣୀଙ୍କୁ ଏକତରଫା ପ୍ରେମ, ଯେଉଁଥିପାଇଁ ପ୍ରେମରେ ବିଫଳ ହେବାରୁ କାଠମିସ୍ତ୍ରୀ ନେଇଗଲା ନିଜ ମାଲିକାଣୀଙ୍କ ଜୀବନ। ମାଲିକାଣୀ ଘରୁ ବାହାରିଲେ ଛକି ରହୁଥିଲା କାଠମିସ୍ତ୍ରୀ। ରାସ୍ତାରେ ଯିବା ସମୟରେ ବି ଗାଡ଼ି ଅଟକାଇ କରୁଥିଲା ହଇରାଣ। ଆଉ ବାରମ୍ବାର ପ୍ରେମ ନିବେଦନ କରିବା ପରେ ବି ବିଫଳ ହେବାରୁ ମାଲିକାଣୀଙ୍କୁ ଛୁରୀ ଭୁସି ହତ୍ୟା କଲା କାଠମିସ୍ତ୍ରୀ। ଭୁବନେଶ୍ୱର ରାଜମହଲ ଛକରେ ମାଲିକାଣୀଙ୍କୁ ହତ୍ୟା ମାମଲାରେ ଏବେ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତ କାଠମିସ୍ତ୍ରୀକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ତେବେ ମୃତ ମହିଳାଙ୍କ ସ୍ୱାମୀଙ୍କର ଦୋକାନରେ କାମ କରୁଥିଲା ଅଭିଯୁକ୍ତ ନନ୍ଦକିଶୋର ଓଝା। ତେବେ ବର୍ତ୍ତମାନ ହତ୍ୟା କରିବା କାରଣରୁ ଗିରଫ ହେବା ପରେ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରିଛି ପୋଲିସ।
ଇଏ ଦୀପିକା ରଞ୍ଜିତ ସାଙ୍ଗରେ ପ୍ରାୟ ମାସେ ଦେଢ଼ ମାସ ହେଇଥିବ ତା ସାଙ୍ଗରେ ସମ୍ପର୍କରେ ଥିଲା ଆଉ ତାଙ୍କେ ଭିତରେ କଥାବାର୍ତ୍ତା ସେମାନେ କରୁଥିଲେ। ଆଉ ଇଏ ନନ୍ଦକିଶୋର ଯେଉଁ ଅଛି, ନନ୍ଦକିଶୋର ଦୀପିକାକୁ ବାରମ୍ବାର ସେ ପରସୁ କରୁଥିଲା और ତାକୁ ତା ସାଙ୍ଗରେ ରହିବାକୁ କହୁଥିଲା। ଯେତେବେଳେ ସେ ଦୀପିକା ତା କଥାକୁ ରାଜି ହେଲେ ନାହିଁ।
ତେବେ ଖବର ଅନୁଯାୟୀ ମୃତା ମାଲିକାଣୀ ଗୀତାଞ୍ଜଳି ରଞ୍ଜିତ ଓରଫ ଦୀପିକା। ତାଙ୍କ ଘର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ। ସେ ସ୍ଥାନୀୟ ଶିଶୁଭବନ ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଦୀପିକାଙ୍କ ସ୍ୱାମୀଙ୍କର ଏକ ମୋବାଇଲ ଦୋକାନ ଭୁବନେଶ୍ୱର ବାପୁଜୀ ନଗରରେ ରହିଛି। ଦୋକାନର କାଠ କାମ ପାଇଁ ଘଟଣା ଘଟିବାର 20 ଦିନ ଆଗରୁ ଅଭିଯୁକ୍ତ ନନ୍ଦକିଶୋରଙ୍କୁ ନିଯୁକ୍ତି ଦେଇଥିଲେ ଦୋକାନ ମାଲିକ କୁଞ୍ଜ ବିହାରୀ ଦତ୍ତ। ତେବେ ନନ୍ଦକିଶୋର କୁଞ୍ଜ ବିହାରୀଙ୍କ ଘରେ ରହି କାମ କରୁଥିଲେ। ଏହି ସମୟରେ ତାଙ୍କର ମାଲିକାଣୀ ଗୀତାଞ୍ଜଳିଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଘଟଣା ଘଟିବା ଦିନ ସନ୍ଧ୍ୟାବେଳେ ଗୀତାଞ୍ଜଳି ସ୍ୱାମୀଙ୍କ ମୋବାଇଲ ଦୋକାନକୁ ଆସି ଘରକୁ ଫେରୁଥିଲେ। ଏହି ସମୟରେ ନନ୍ଦକିଶୋର ଗୀତାଞ୍ଜଳିଙ୍କୁ ରାଜମହଲ ଛକଠାରେ ଅଟକାଇ ତାଙ୍କ ସହିତ ଯିବାକୁ ବାଧ୍ୟ କରିଥିଲେ। ମାତ୍ର ଏଥିରେ ଗୀତାଞ୍ଜଳି ରାଜି ନ ହେବାରୁ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ତେବେ ନନ୍ଦକିଶୋର କିଛି ବାଟ ଯିବା ପରେ ଏକ ଛୁରୀ ଆଣି ଗୀତାଞ୍ଜଳିଙ୍କ ପେଟରେ ଭୁସି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଏବଂ ଗୁରୁତର ଅବସ୍ଥାରେ ଗୀତାଞ୍ଜଳିଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା।
27 ତାରିଖ ପ୍ରାୟ 7:30 ବେଳେ କିଏ ଆସିକି ତାଙ୍କୁ ଆଟାକ୍ କଲା, ଯାହା ଲୋକ କହୁଛନ୍ତି, ଆଉ ଛୁରାରେ ତାଙ୍କୁ ମାଡ଼ କରାଯାଇଥିଲା। ସେଇ ଇଞ୍ଜୁରି ହେଲା ପରେ ସେ ଦୌଡ଼ିକି ଭୟରେ ତାଙ୍କର ପଡ଼ିଶା ଲୋକଙ୍କ ପାଖକୁ ପହଞ୍ଚିଲେ ଆଉ ଯାଇକି ତାଙ୍କୁ କହିଲେ କି ଜଣେ ବ୍ୟକ୍ତି ତାଙ୍କୁ ଛୁରାରେ ମାଡ଼ କରିଦେଇଛି ଆଉ ବାଇ ନେମ୍ ସେ ବ୍ୟକ୍ତି ବିଷୟରେ କହିଥିଲେ। ତାର ନାମ ହେଉଛି ନନ୍ଦ କିଶୋର ଓଝା। ଇଏ ଖବର ଯେତେବେଳେ ସେ ପାଇଲେ, ତାଙ୍କ ସ୍ୱାମୀ ଇମିଡ଼ିଏଟଲି ତାକୁ କ୍ୟାପିଟାଲ ହସ୍ପିଟାଲକୁ ନେଇକି ଗଲେ ଆଉ ସେଇଠୁ ତାଙ୍କୁ SCB ମେଡ଼ିକାଲକୁ ସିଫ୍ଟ କରାହେଇଥିଲା और ଅଣ୍ଡର ଟ୍ରିଟମେଣ୍ଟ ଯେଉଁ ମୃତିକା ଦୀପିକା ରଞ୍ଜିତ, ତାଙ୍କର ଡେଥ୍ ହେଇଯାଇଥିଲା।
ତେବେ ମୃତକଙ୍କ ସ୍ୱାମୀ କୁଞ୍ଜ ବିହାରୀ ଦତ୍ତ ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାରରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରୁ ଚଢ଼ାଉ ଜାରି ରଖି ନନ୍ଦକିଶୋରଙ୍କୁ ଗିରଫ କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।